ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଆଜି ରାଜ୍ୟରେ 18ଟି ଜିଲ୍ଲାରୁ 141 କରୋନା ପଜିଟିଭ ଚିହ୍ନଟ। 141 ମଧ୍ୟରୁ 110 କ୍ୱାରେଣ୍ଟାଇନ କେନ୍ଦ୍ରର ଏବଂ 31 ଲୋକାଲ କେସ୍। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 27 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରେ 26, ନୂଆପଡ଼ା ଜିଲ୍ଲାରେ 19, କେନ୍ଦ୍ରାପଡ଼ା ଜିଲ୍ଲାରେ 13 କରୋନା ଆକ୍ରାନ୍ତ ଚିହ୍ନଟ। ଯାଜପୁର ଜିଲ୍ଲାରେ 10, ସୁନ୍ଦରଗଡ଼ ଜିଲ୍ଲାରେ 8, ବଲାଙ୍ଗୀର ଜିଲ୍ଲାରେ 7, କଟକ ଜିଲ୍ଲାରେ 6, ପୁରୀ ଜିଲ୍ଲାରେ 5 କରୋନା ଆକ୍ରାନ୍ତ ଚିହ୍ନଟ। ଜଗତସିଂହପୁର, କେନ୍ଦୁଝର ଏବଂ ଗଜପତି ଜିଲ୍ଲାରୁ ମଧ୍ୟ 4 ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ। ବାଲେଶ୍ୱର ଏବଂ ଢେଙ୍କାନାଳ ଜିଲ୍ଲାରୁ 2 ଆକ୍ରାନ୍ତ ଚିହ୍ନଟ। ନୟାଗଡ଼, ଅନୁଗୁଳ, ମୟୂରଭଞ୍ଜ ଏବଂ ସମ୍ବଲପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ସର୍ବମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2245କୁ ବୃଦ୍ଧି। 991 ଜଣଙ୍କର ଚିକିତ୍ସା ଚାଲିଥିବା ବେଳେ 1245 ସୁସ୍ଥ ହୋଇଛନ୍ତି ଏବଂ 7 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। Bureau report, Swastik news.
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।